ବର୍ତ୍ତମାନ ସାର୍, ଋଣ ଭାର ଟୋଟାଲ କେତେ ହବ ରାଜ୍ୟର ଆଉ ଆମର ମୁଣ୍ଡ ପିଛା ଋଣ ଭାର କେତେ ପଡୁଛି?
ମୁଁ ଭାବୁଥିଲି ଏ କଥା ଆମର ଦେବେନ୍ଦ୍ର ଇଏ ପଚାରିବେ ବୋଲି। ଦେଖନ୍ତୁ, ଏଥିରେ ଆମେ ଆପଣମାନେ ସବୁ ଜାଣିଛନ୍ତି ଏବଂ ସେଥିରେ ମୁଁ କେବଳ ଆପଣମାନଙ୍କୁ ପୁନରାବୃତ୍ତି କରିବା ପାଇଁ ହୁଏତ ମୁଁ ଚାହିଁବି, ଯେହେତୁ ଇଏ ଗୋଟେ ପ୍ରଶ୍ନ ଆପଣ ପଚାରିଛନ୍ତି। ସେଥିରେ ଯଦି ଆମେ ଦେଖିବା, ଏଥିରେ 2026-27 ପାଇଁ ଯଦି ଆମେ ଦେଖିବା, ତାହେଲେ 47,800 କୋଟି ଟଙ୍କାର ମୋଟ ଋଣ ନେବା ସହିତ 22,000 କୋଟି ଟଙ୍କାର ଋଣ ପରିଶୋଧ କରିବୁ ଆମେ। ଏଇଟା ଚଳିତ ବର୍ଷର କଥା ମୁଁ ଆପଣମାନଙ୍କ ପାଖରେ ଏଥିରେ ରଖୁଛି। ମୁଁ କହୁଛି, ମୁଁ ଆସୁଛି, ସେ କମିଂ that point. ତେଣୁ ବର୍ଷ 2026-27 ପାଇଁ ନିଟ୍ ଋଣ ଆମକୁ 25,800 କୋଟି ଟଙ୍କା ହେବାର ଆମର ଆକଳନ ଯାହା କରାଯାଇଛି। ଏବଂ ଏଥିରେ ଯଦି କେଉଁ ସୂତ୍ରରୁ ଯଦି ଆପଣ ଜାଣିବା ପାଇଁ ଚାହିଁବେ, ତାହେଲେ ମୁଁ ସେଟା ବି ଆପଣଙ୍କ ପାଖରେ କହିବି।
ମୁଣ୍ଡ ପିଛା କେତେ ହବ?
ଯଦି ଆବଶ୍ୟକ, ମୁଁ ସେଟା ବି ଆସୁଛି, କହିବି, ମୁଁ ଆସୁଛି ସେ ବିଷୟକୁ। ଏଥିରେ ମୁଁ ଚଳିତ ବର୍ଷ ଆଗେ କହିଦେଲା ପରେ ମୁଁ ଟୋଟାଲକୁ ଆସିଯାଉଛି, ବ୍ୟସ୍ତ ହେବା ଦରକାର ନାହିଁ। ଖୋଲା ବଜାର ଋଣ, ଇଏ ଯେଉଁ ଋଣ ଯେତିକି ଆମେ କରୁ, ସେଥିରେ ଖୋଲା ବଜାର ଋଣ କରୁ। ସେଥିରେ ଆମେ ଏଥର ଟାର୍ଗେଟ୍ ରଖିଛୁ 2026-27 ପାଇଁ, ଏଥିରେ 24,465 କୋଟି ଟଙ୍କା। ଏକ୍ସଟର୍ନାଲି ଏଡେଡ଼ ପ୍ରୋଜେକ୍ଟସ୍, ଇଏ ବି ଏ ଯେଉଁଥିରେ କି ADB, JICA ଭଳିଆ ସଂସ୍ଥା, ତାଙ୍କ ପାଖରୁ 1265 କୋଟି ଟଙ୍କାର ଆଣିବାର ଯୋଜନା ଅଛି। ଏବଂ ସେଥିରେ ଆମର ବେସିକାଲି ସାସ୍କିରେ ଆମକୁ ଗୋଟେ ଋଣବିହୀନ ଅର୍ଥ କେନ୍ଦ୍ର ସରକାର ବି ଦିଅନ୍ତି। ନାବାର୍ଡ଼ ଏବଂ SCDF ଏଥିରେ 8070 କୋଟି ଟଙ୍କା। ଏବଂ ଅନ୍ୟାନ୍ୟ ଭିତରେ ଯେଉଁଟା ଆସୁଛି, ରାଜ୍ୟ ଭିତରେ ଯେଉଁଟା ଥିବା ଏବଂ ସରକାରଙ୍କ ପାଖରେ ହିଁ ଯେଉଁଟା ରୁହେ ବଜେଟ୍ ବାହାରେ, କାମ୍ପା ଏବଂ ଅମ୍ବାର୍ସି, ସେଥିରେ ଆମେ 5000 କୋଟି ଟଙ୍କା ଏ ବର୍ଷ ଆମେ ନେଉଛୁ। ଏ ସମୁଦାୟକୁ ମିଶାଇଲେ 47,800 କୋଟି ଟଙ୍କା ଆମେ ଏହାକୁ ଆମେ ନେବୁ। ଆଉ ସେଥିରେ ଯଦି ଋଣ ପରିଶୋଧର କଥା ଆପଣମାନେ ପଚାରିବେ, ତାହେଲେ କେନ୍ଦ୍ର ସରକାରଙ୍କ ଋଣ ୟା ଭିତରେ ଆମେ ଏଥିରେ 5200 କୋଟି ଟଙ୍କା ଆମେ ଏହାକୁ ଦେବୁ। ଏବଂ ଅମ୍ବାର୍ସି କାମ୍ପା ଫଣ୍ଡ ବାବଦରେ ଆମେ ଏଥିରେ ଆମର ସମୁଦାୟ 14,799 କୋଟି, ଯେଉଁଥିରେ କି ଆଗରୁ ମଧ୍ୟ କିଛି ଅର୍ଥ ନେଇଛୁ। ଖୋଲା ବଜାର ଋଣରେ 2001 କୋଟି ଟଙ୍କା। ମୋଟ ଋଣ ପରିଶୋଧ ଆମେ 22,000 କୋଟି ଟଙ୍କା କରିବୁ। ବାକି ନିଟ୍ ଋଣ ଆମର 25,800 ରହିବ। ଏଣୁ ନିଶ୍ଚିତ ଭାବରେ ଆମେ 47,000 ଜାଗାରେ 25,000 କୋଟି ଟଙ୍କା ଋଣ ଆମର ରହିବ। ତା ଭିତରେ ପୁଣି ଆମେ ଯେଉଁ ଆଧାରରେ ଆମ ସରକାରଙ୍କର ଏ ଧାର୍ଯ୍ୟ ଅଛି, ସେଇ ଅନୁସାରେ ମଧ୍ୟ ଆମେ ତାକୁ ଆମେ କରୁଛୁ। ଏବେ ଆପଣ ଯେଉଁ କହିଲେ, ମୁଁ ସାରିଦିଏ ଟିକେ।
Despite all this, may I draw attention on you?
ନା, ଆପଣ ନା, ଟିକେ।
Sir, please.
ମୁଁ ଟିକେ ଖାଲି ସାରିଦିଏ, ଟିକେ ରହନ୍ତୁ। ଆପଣ ଯେଉଁ କଥା ଏଠି କହିଲେ ଯେ ବର୍ତ୍ତମାନ ଋଣ ଭାର କେତେ, ମୁଣ୍ଡ ପିଛା ଋଣ କେତେ, ନାଇଁ, ଟୋଟାଲ ଋଣ କେତେ, ମୁଣ୍ଡ ପିଛା ବି କେତେ, ଏ କଥା ଆପଣ ଏଥିରେ ପ୍ରଶ୍ନ ଆପଣଙ୍କର ତା ଭିତରେ ଅଛି। ଓଡ଼ିଶାର ମହାଲେଖାଗାରଙ୍କ ଠାରୁ ପ୍ରାପ୍ତ ହିସାବ ଅନୁଯାୟୀ 2024-25 ଆର୍ଥିକ ବର୍ଷ ଶେଷ ସୁଦ୍ଧା, ଇଏ ଆରମ୍ଭରୁ ଆମ ସରକାରର ଇଏ 2 ବର୍ଷ ପୂରଣ ହେଇନାହିଁ, ତା ମଧ୍ୟରେ ଯଦି ଏ ସମସ୍ତଙ୍କୁ ମିଶାଇବା, ତାହେଲେ ଏଥିରେ 1,20,710 କୋଟି ଟଙ୍କା ରହିଛି ଏବଂ ମୁଣ୍ଡ ପିଛା ଋଣ 25,668 କୋଟି ଟଙ୍କା ଅଟେ। ଏ କଥା ଆପଣ ଜାଣିଛନ୍ତି ଏବଂ ତା ଭିତରେ ମୁଁ ସ୍ପଷ୍ଟ କରିବା ପାଇଁ ଦେବା ପାଇଁ ଚାହେଁ। ଇଏ ଯଦି ଆମେ ସମୁଦାୟ ସବୁ ଆଡ଼କୁ ଡିଟେଲ୍ ବି ଆପଣ କରିବା ପାଇଁ ଚାହିଁବେ, ତାହେଲେ ମଧ୍ୟ ମୁଁ ଆପଣଙ୍କୁ ଦେଇପାରିବି। ଭାରତ ସରକାରଙ୍କ ଠାରୁ 28,703 କୋଟି ଟଙ୍କା, NSSFରୁ 3,877 କୋଟି ଟଙ୍କା, ବ୍ୟାଙ୍କ 34,000ରୁ ଉର୍ଦ୍ଧ୍ୱ, ନାବାର୍ଡ଼ SIDBI 21,254 କୋଟି ଟଙ୍କା, GPFରୁ 22,535 କୋଟି ଟଙ୍କା, ଅମ୍ବାର୍ସି କାମ୍ପାରୁ 9,950 କୋଟି ଟଙ୍କା, ଯାହା ମୁଁ କହୁଥିଲି। ଚଳିତ ଆର୍ଥିକ ବର୍ଷରେ 2026 ଜାନୁଆରୀ ଶେଷ ସୁଦ୍ଧା ବାକି ଖୋଲା ବଜାରରୁ ଆମେ ଆଉ 11,000 କୋଟି ଟଙ୍କା ଏଥିରେ ସଂଗ୍ରହ ମଧ୍ୟ ତା ଭିତରେ ରଖାଯାଇଛି। 2026 ଜାନୁଆରୀ ଶେଷ ସୁଦ୍ଧା ସମୁଦାୟ ଋଣର ପରିମାଣ ରାଜ୍ୟ ସକଳ ଘରୋଇ ଉତ୍ପାଦନର ଇଏ 12.93% ଅଟେ, ଯାହାକି FRBM ନିର୍ଦ୍ଧାରିତ 25% ମଧ୍ୟରେ ମଧ୍ୟ ଇଏ ସୀମିତ ଥିବା କାରଣରୁ ଏଥିରେ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଏଥିରେ ମୁଁ ଯେଉଁ କଥା କହିଲି, ସେଥିରେ ନିୟମ ଭିତରେ ଆମେ ଅଛନ୍ତି। ଋଣ ଆଗରୁ ହେଇ ଆସିଛି ଏବଂ ଋଣର ଆବଶ୍ୟକତା ଅଛି। ଏବେ ବି ଆମକୁ କେନ୍ଦ୍ର ସରକାର ଏବେ ବି ଆମକୁ ପରାମର୍ଶ ଦେଇଛନ୍ତି, ଆପଣ ଏତେ କମ୍ ଋଣ କାହିଁକି ନେଉଛନ୍ତି?
ଆପଣ FRBM act ଅନୁସାରେ ଆହୁରି ବି ତାଠାରୁ ଅଧିକ ଋଣ ନେଇପାରିବେ ଏବଂ ଅଧିକ ଇନଭେଷ୍ଟମେଣ୍ଟ କରିପାରିବେ। ଅଧିକ ପୁଞ୍ଜିନିବେଶ କରାଇ ପାରିଲେ ଆପଣଙ୍କର ଷ୍ଟେଟ୍ GDPର ମଧ୍ୟ ଅଧିକ ଅଭିବୃଦ୍ଧି ଘଟିପାରିବ। ଏ କଥା ବି ପରାମର୍ଶ ଦେଉଥିବା କାରଣରୁ ମଧ୍ୟ ନିଶ୍ଚିତ ଭାବରେ ସେଥିରେ କୌଣସି ପ୍ରକାରର ଅସୁବିଧା ନାହିଁ।